ବଢ଼ିବାରେ ଲାଗିଛି ଭାରତ କାନାଡା ବିବାଦ। ବ୍ରିଟେନରେ ନିଯୁକ୍ତ ଭାରତୀୟ ଉଚ୍ଚାୟୁକ୍ତ ବିକ୍ରମ ଦୋରାଇସ୍ୱାମୀଙ୍କୁ ସ୍କଟଲ୍ୟାଣ୍ଡର ଏକ ଗୁରୁଦ୍ୱାରରେ ପ୍ରବେଶ ଲାଗି ମିଳିଲାନି ଅନୁମତି। ହରଦୀପ ସିଂ ନିଜାରର ହତ୍ୟା ନେଇ ଦୁଇ ଦେଶ ମଧ୍ୟରେ କୂଟନୈତିକ ସମ୍ପର୍କ ତିକ୍ତ ଥିବାବେଳେ ଏହି ଘଟଣା ପୁଣି ବିବାଦ ସୃଷ୍ଟି କରିଛି। ଗୁରୁଦ୍ୱାରରେ ପ୍ରବେଶ ବେଳେ କଟ୍ଟର ବ୍ରିଟିଶ ଶିଖ କର୍ମୀମାନେ ତାଙ୍କୁ ବିରୋଧ କରିଥିଲେ। ନିଜାର ହତ୍ୟା ଘଟଣାରେ ଭାରତର ହାତ ରହିଛି ବୋଲି କାନାଡା ପ୍ରଧାନମନ୍ତ୍ରୀ ଜଷ୍ଟିନ୍ ଟ୍ରୁଡୁ କହିବା ପରେ ବିବାଦ ବଢ଼ିଥିଲା। ସେପଟେ ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର କହିଛନ୍ତି, ବାକ୍ ସ୍ୱାଧୀନତା ସମ୍ପର୍କରେ ଅନ୍ୟ ରାଷ୍ଟ୍ରଠାରୁ ଭାରତ କିଛି ଶିଖିବାର ଆବଶ୍ୟକତା ନାହିଁ। ଏହା ସହ ଆତଙ୍କବାଦୀଙ୍କ ପ୍ରତି କାନାଡାର ସହନଶୀଳ ଆଭିମୁଖ୍ୟକୁ ତୀବ୍ର ସମାଲୋଚନା କରିଛନ୍ତି ଜୟଶଙ୍କର। ସାନ୍ ଫ୍ରାନ୍ସିସ୍କୋରେ ଜଣେ ଭାରତୀୟ କୂଟନୈତିଜ୍ଞଙ୍କୁ ଆକ୍ରମଣ ଓ ଖଲିସ୍ତାନୀ ଧମକ ପ୍ରସଙ୍ଗରେ ଏହା କହିଛନ୍ତି ଜୟଶଙ୍କର। ଗତ 29 ତାରିଖରେ ଭାରତ ବିରୋଧରେ କାନାଡାର ଅଭିଯୋଗକୁ ଭିତ୍ତିହୀନ ବୋଲି ବର୍ଣ୍ଣନା କରିବା ସହ କ'ଣ ପ୍ରମାଣ ଅଛି କାନାଡା ଦେଉ ବୋଲି କହିଥିଲେ ଭାରତର ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର। ସେପଟେ କାନାଡା ସ୍ଥିତ କୁକି ଜୋ ଆଦିବାସୀ ସଂଗଠନର ଜଣେ ନେତାଙ୍କ ଭାଷଣକୁ ନେଇ ବିବାଦ ସୃଷ୍ଟି ହୋଇଛି। ହରଦୀପ ସିଂ ନିଜାରକୁ ଯେଉଁ ଗୁରୁଦ୍ୱାରରେ ହତ୍ୟା କରାଯାଇଥିଲା, ସେହି ଗୁରୁଦ୍ୱାରରେ ଏହି ନେତାଙ୍କ ଭାଷଣକୁ ନେଇ ତୀବ୍ର ପ୍ରତିକ୍ରିୟା ସୃଷ୍ଟି ହୋଇଛି। ମଣିପୁରରେ ହିଂସା ଥମୁନଥିବା ବେଳେ ନର୍ଥ ଆମେରିକାନ ମଣିପୁର ଟ୍ରାଇବାଲ ଆସୋସିଏସନ ନେତା ତଥା କୁକି ଜୋ ଆଦିବାସୀ ସଂଗଠନ ନେତା ଲିଏନ୍ ଗାଙ୍ଗତେ ସଂଖ୍ୟାଲଘୁଙ୍କ ଉପରେ ହେଉଥିବା ଆକ୍ରମଣକୁ ନିନ୍ଦା କରିଛନ୍ତି। ଏଥିଲାଗି ସମସ୍ତ ସହାୟତା ଯୋଗାଇ ଦେବାକୁ ସେ ପ୍ରତିଶ୍ରୁତି ଦେଇଛନ୍ତି। ଗାଙ୍ଗତେ କହିଛନ୍ତି, ଗତ ମେ 4 ତାରିଖରେ ମଣିପୁରରେ ତାଙ୍କ ବାପାଙ୍କୁ ହତ୍ୟା କରାଯାଇଥିବା ସହ ଘରୁ ଲୁଟପାଟ କରାଯାଇଥିଲା। ଭାରତରେ କୌଣସି ସଂଖ୍ୟାଲଘୁ ସମ୍ପ୍ରଦାୟର ସୁରକ୍ଷିତ ନୁହନ୍ତି ସେମାନେ ବୋଲି ସେ କହିଛନ୍ତି।
I hope that all the concerned governments where these issues are taking place once again at the behest and with some kind of a, in my view, tacit approval of those governments or agencies must take due precaution and protect Indian governments in accordance with the international laws and regulations, which is their duty, which is not some kind of a favor they are doing. They need to do that. It is supposed to be done by all governments, host governments, for all diplomats. More than that, the unnecessary canard that is being perpetuated now in Canada and elsewhere also need to be addressed by those agencies and by those governments.
Professor Aniruddha Choudhury, ବୈଦେଶିକ ବ୍ୟାପାର ବିଶେଷଜ୍ଞ, ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ପ୍ରଫେସର ଚୌଧୁରୀ, ଆପଣଙ୍କୁ ସ୍ୱାଗତ କରୁଛି ନନ୍ଦିଘୋଷ ଟିଭିକି। ଭାରତ କାନାଡ଼ାର ଏ ବିବାଦକୁ କେମିତି ଦେଖୁଛନ୍ତି? କାହିଁକିନା ଏ ବିବାଦ ବଢ଼ିବାରେ ଲାଗିଛି। ଏ ବିବାଦକୁ ନେଇ କ'ଣ ମତ ରଖିବେ?
ଏଇ ଯୋଉ ବିବାଦଟା ଅଛି, ଏଟା ଜାଣି ବୁଝିକି ଜଷ୍ଟିନ ଟ୍ରୁଡୋର ସରକାର ହିଁ ବଢଉଛି। କାରଣ ଏଇଟା ହେଲା କି ଜଷ୍ଟିନ ଟ୍ରୁଡୋର ସରକାର ବହୁତ ବର୍ଷ ହେଲାଣି ଖାଲିସ୍ତାନୀ ଏକ୍ସଟ୍ରିମିଜମକୁ ସପୋର୍ଟ କରୁଛି। ସେମାନେ ଚାହୁଁନାହାନ୍ତି ଯେ ଭାରତ କାନାଡା ଭିତରେ ଶାନ୍ତି ଆସୁ। ଆଉ ଜଷ୍ଟିନ ଟ୍ରୁଡୋ ବିନା ଏଭିଡେନ୍ସରେ ଆମ ଅଗେନ୍ଷ୍ଟରେ ଗୋଟେ ଆଲିଗେସନ ଲଗେଇଲେ ଯେ ହରଦୀପ ସିଂ ନିଜର କେସରେ ଆମେମାନେ ଇନଭଲ୍ଭ ଥିଲୁ। ଆଇରୁ ଗୋଟେ କ୍ଲିୟର କଟ୍ ଦେଖାଯାଉଛି କଥା କି ଜଷ୍ଟିନ ଟ୍ରୁଡୋ ନିଜର ପଲିଟିକ୍ସ ଆଉ ନିଜର ସିଟକୁ ବଞ୍ଚେଇବା ପାଇଁ ସେ ଖାଲିସ୍ତାନୀ ପାର୍ଟିଜ ମାନଙ୍କୁ ସେଇଠି ଆପିଜ କରିବାକୁ ଚେଷ୍ଟା କରୁଛନ୍ତି। ଖାସ କରି ସେଇଠିର ଗୋଟେ ପାର୍ଟି ଯାହାର ହେଡ ହେଲା ଗୁରମିତ ସିଂ। ଗୁରମିତ ସିଂର ପାର୍ଟିର ସପୋର୍ଟ ଯୋଗୁ ହିଁ ଜଷ୍ଟିନ ଟ୍ରୁଡୋର ସରକାର ଏବେ ପାୱାରରେ ଅଛି। ତା ବାଦେ ଟ୍ରୁଡୋ ବନ୍ଧୁ, ତାଙ୍କର ଫାଦର ପିଏରି ଟ୍ରୁଡୋ ଆଉ ଜଷ୍ଟିନ ଟ୍ରୁଡୋ ତ ନୋନ୍ ଖାଲିସ୍ତାନୀ ସପୋର୍ଟର୍ସ। ଇନଫ୍ୟାକ୍ଟ ଡ୍ରଗ୍ସ ଆଉ ଗନ୍ସ ର ବେପାର କାନାଡାରେ ଏବେ ବହୁତ ଜୋର ସୋର ସେ ଲାଗିଛି। ଏଟା ଖାସ କର କାନାଡାର ଖାଲିସ୍ତାନୀ ଗ୍ରୁପ୍ସ ମାନେ ବହୁତ ଜୋର ସୋର ସେ କାନାଡାରେ ଚଲାଉଛନ୍ତି। କାନାଡା ଏବେ ହବ୍ ହେଇଗଲାଣି ଗ୍ୟାଙ୍ଗ ୱାର ର। ମୁଁ ଏଟା ଆଶ୍ଚର୍ଯ୍ୟ ହେବିନି ଯେ କେତେ ବର୍ଷରେ Canada Pakistan of North America ଆଉ କଲମ୍ବିଆ ଅଫ ନର୍ଥ ଆମେରିକା ହେଇଯାଉ। ଏଇ ସବୁ ଭିତରେ କାନାଡିଆନ ସରକାର ଜାଣିବୁଝିକି ଦେଖୁଛି ଯେ କେମିତି ଖାଲିସ୍ତାନୀ ସଂଗଠନ ମାନଙ୍କୁ ଆହୁରି ବଢାବା ଦିଆଯାଉ ସେଇଠି, ତାକି ସେମାନେ ପାୱାରରେ ରୁହନ୍ତୁ। କିନ୍ତୁ ସେମାନେ ଗୋଟେ ଜିନିଷ ରିଏଲାଇଜ କରୁନାହାନ୍ତି ଯେ ଏଇ ସବୁ ସାପ ମାନଙ୍କୁ ଯଦି ଆମେ ଆମ ସପୋର୍ଟ ଦବା, ଏମାନେ ଆଜି ନହେଲେ କାଲି ଆମକୁ ହିଁ କାମୁଡିବେ। ଆଉ ଧୀରେ ଧୀରେ କାନାଡାରେ ଲ ଆଣ୍ଡ ଅର୍ଡର ସିଚୁଏସନ ଯୋଉ ଖରାପ ହଉଛି, ଭାରତ ଆଉ କାନାଡାର ଡିପ୍ଲୋମାଟିକ ଆଉ ବାଣିଜ୍ୟ ବେପାର ଯୋଉ ରିଲେସନ ଖରାପ ହଉଛି, ଏଇଟା ଖାଲିସ୍ତାନୀ ଏକ୍ସଟ୍ରିମିଷ୍ଟ ଯୋଗୁ ହିଁ ହଉଛି।
ପ୍ରଫେସର ଚୌଧୁରୀ, ଆପଣ ଆଶଙ୍କା କରୁଛନ୍ତି କି ଏ ଯୋଉ କୂଟନୈତିକ ଯୁଦ୍ଧ ଆରମ୍ଭ ହୋଇଯାଇଛି ଭାରତ କାନାଡା ଭିତରେ, ଆଗକୁ ଗମ୍ଭୀର ହୋଇପାରେ?
ଦେଖନ୍ତୁ ମ୍ୟାମ୍, କାଲି ଜଷ୍ଟିନ ଟ୍ରୁଡୋ କହୁଥିଲେ କି ଭାରତ ଆମର ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଟ୍ରେଡିଂ ପାର୍ଟନର। ଯଦି ସେ ଇମ୍ପୋର୍ଟାଣ୍ଟ ଟ୍ରେଡିଂ ପାର୍ଟନର, ସେମାନେ ଭାରତର ଇଣ୍ଟରନାଲ ମ୍ୟାଟରରେ ହସ୍ତକ୍ଷେପ କାହିଁକି କରୁଛନ୍ତି? ଖାଲିସ୍ତାନ କୋଉଠି, କାନାଡା କୋଉଠି?
ଯଦି ସପୋଜ କାଲି ଆମେ କାନାଡାରେ କହିବା କି ଆମେ ରେଡ୍ ଇଣ୍ଡିଆନ୍ସକୁ, କାନାଡାର ଗୋଟେ ସମ୍ପ୍ରଦାୟ, ତାଙ୍କୁ ଅଲଗା କଣ୍ଟ୍ରି ମିଳିବା କଥା, କଣ କାନାଡା ଏଇଟା ସହିଥାନ୍ତା? କଣ ୱେଷ୍ଟର୍ଣ୍ଣ କଣ୍ଟ୍ରିଜ ଏଇଟା ସହିପାରିଥାନ୍ତେ? କେବେ ବି ନାହିଁ। ସେତେବେଳେ ଭାରତକୁ ଅନ୍ତରାଷ୍ଟ୍ରୀୟ ଆଇନ ଆଉ ହ୍ୟୁମାନ ରାଇଟ୍ସ ପାଠ ପଢେଇ ଦେଇଥାନ୍ତେ। କିନ୍ତୁ ଯେତେବେଳେ ତାଙ୍କର ଭୂମିରେ ଏଇ ସବୁ କର୍ମକାଣ୍ଡ ହଉଛି, ସେମାନେ କହୁଛନ୍ତି କି ନାଇଁ ନାଇଁ, ଏଇଟା ଇଣ୍ଡିଆ ଭୁଲ କରୁଛି ଆଉ ହରଦୀପ ସିଂ ନିଜ୍ଜର ମର୍ଡର କେସରେ ଇଣ୍ଡିଆର ଇନଭଲଭମେଣ୍ଟ ଅଛି। ଆପଣ ପ୍ରମାଣ ଦିଅନ୍ତୁ। ଆପଣ ଆଲିଗେସନ ବେସିସରେ କି କଥାବାର୍ତ୍ତା ବେସିସରେ କି ହ୍ୱାଟ୍ସଆପ ଚାଟ୍ ବେସିସରେ କେମିତି ଇଣ୍ଡିଆନ ଗଭର୍ଣ୍ଣମେଣ୍ଟକୁ ଲାଏବଲ କରୁଛନ୍ତି? ଆଇରୁ ଗୋଟେ କ୍ଲିୟର କଟ୍ ଜିନିଷ ଜଣା ପଡୁଛି କି କାନାଡିଆନ ଗଭର୍ଣ୍ଣମେଣ୍ଟ ଇନଭେଷ୍ଟିଗେସନରେ ସିରିୟସ ନୁହଁ। ଇନଫ୍ୟାକ୍ଟ ଆପଣ ଜାଣିଥିବେ ଯେ 1985ରେ ଯୋଉ ଏୟାର ଇଣ୍ଡିଆ କନିଷ୍କା ବମ୍ବିଂ ହେଇଥିଲା, ତାର ଇନଭେଷ୍ଟିଗେସନ ଆଜି ପର୍ଯ୍ୟନ୍ତ କାନାଡା ସାରି ପାରୁନି। କାନାଡା ଖାଲିସ୍ତାନୀ ଆତଙ୍କବାଦ ମାନଙ୍କୁ ଲୁଚେଇକି ଭାରତ ବିରୁଦ୍ଧରେ ଯେ କାର୍ଯ୍ୟାନୁଷ୍ଠାନ କରୁଛି, ସେଟା ଆର୍ଟିକଲ 2 କ୍ଲଜ 4 ୟୁଏନ ଚାର୍ଟର ବିରୁଦ୍ଧରେ ବି ଯାଉଛି। ପ୍ଲସ୍ ଆମର ଡିପ୍ଲୋମାଟ୍ସ ମାନଙ୍କୁ ପ୍ରୋଟେକ୍ସନ ନ ଦେଇକି Canada Vienna Convention on Diplomatic Immunity ଆଉ ରିଲେସନ୍ସ ର ବି ଉଲ୍ଲଂଘନ କରୁଛି। ସେଥିପାଇଁ ଜଷ୍ଟିନ ଟ୍ରୁଡୋକୁ ଏବେ ଏଇଟା ଡିସାଇଡ କରିବା କଥା କି ତାଙ୍କୁ ଭାରତ ସାଙ୍ଗେ ଭଲ ରିଲେସନ ଦରକାର ନାଇଁ ଖାଲିସ୍ତାନୀ ଆତଙ୍କବାଦୀ ମାନଙ୍କ ସାଙ୍ଗରେ ଭଲ ରିଲେସନସିପ ଦରକାର।
ନିହାତି ସାର୍, ଯୋଉଠି ଆତଙ୍କବାଦକୁ ମୂଳୋତ୍ପାଟ କରିବା ପାଇଁ ସମସ୍ତେ ଲାଗିଛନ୍ତି, ସେଠି ଡିସାଇଡ୍ କରିବାକୁ ପଡ଼ିବ କି କାନାଡାକୁ କାହା ସହିତ ସେ ଭଲ ରିଲେସନ ରଖିବ। ସାର୍, ବହୁତ ବହୁତ ଧନ୍ୟବାଦ। ଆମ ସହିତ ପ୍ରଫେସର ଅନିରୁଦ୍ଧ ଚୌଧୁରୀ ଥିଲେ, ଏ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।